ହାଏ ସାଙ୍ଗମାନେ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି ୟୁଟ୍ୟୁବର 2020ରେ ଯେଉଁମାନେ ବି ସକ୍ସେସ୍ ହେବାକୁ ଚାହୁଁଛନ୍ତି, ସେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ଏବେ ନୂଆ ନୂଆ ୟୁଟ୍ୟୁବର ମାନେ କେମିତି କରିବେ ଭିଡ଼ିଓ, କେମିତି ଏଡ଼ିଟିଂ କରିବେ, କ'ଣ ଭିଡ଼ିଓ ବନେଇବେ, କେହି କିଛି ଜାଣିପାରନ୍ତି। ତ ସେଇ ବିଷୟରେ ଫୁଲ୍ ଡିଟେଲ୍ସ ଆଲୋଚନା କରିବି। ତ ଭିଡ଼ିଓ ବନେଇବା ପୂର୍ବରୁ କି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବା ପୂର୍ବରୁ ଆପଣମାନେ ଡିସାଇଡ଼୍ କରିନିଅନ୍ତୁ କେଉଁଥିରେ ଭିଡ଼ିଓ ଛାଡ଼ିବେ। ତ ମୋ ୟୁଟ୍ୟୁବ୍ ଯିବ ଚ୍ୟାନେଲକୁ 1000 ଦେଖିଥିବ କେତେ ଭିଡ଼ିଓ ପଡ଼ିଛି, ଖାଲି ୟାଡ଼୍ସ ଭିଡ଼ିଓ, ତ କିଛି ଲାଭ ହେବ ନାହିଁ। ଗୋଟିଏ ଗୋଟେ ଭିଡ଼ିଓ କର, ସକ୍ସେସ୍ ନିଶ୍ଚୟ ହେବ। ମୁଁ ଦେଖିଥିବ 1K ଲାଗିଗଲାଣି ସବସ୍କ୍ରାଇବର, ଯାହାକି କିଛି ଅଳ୍ପ ଦିନ ମଧ୍ୟରେ ଗ୍ରୋ କଲା। ତ ଓଡ଼ିଆରେ ଚ୍ୟାନେଲ୍ ଯଦି ୟୁଟ୍ୟୁବ୍ ଖୋଲୁଛନ୍ତି, ତାହେଲେ ନିଶ୍ଚୟ ଭଲ ଭଲ କ୍ୟାଟେଗୋରୀ ଦେଖିକି ଖୋଲ, ଯାହାକି ଯେମିତିକି ଆପଣଙ୍କର ମେନ୍ ହେଲା ଥମ୍ବନେଲ୍। ଥମ୍ବନେଲ୍ ନିଶ୍ଚୟ, ଥମ୍ବନେଲ୍ ଯେଉଁ ବନେଇବ ଭଲକରି ସଫାସୁତୁରା ହେବା ଦରକାର। ମୁଁ କହି ରଖୁଛି, ୟୁଟ୍ୟୁବ୍ ଭିଡ଼ିଓ କରିବ କେମିତି, କେମିତି କରିବ, କେମିତି ଏଡ଼ିଟିଂ କରିବ। ତ ଫାଷ୍ଟ କଥା ହେଲା, ଆପଣମାନେ ନିଜ ଗୋଟେ ଚ୍ୟାନେଲ୍ ଖୋଲିବେ। ଚ୍ୟାନେଲ୍ ଖୋଲିକି ଭେରିଫିକେସନ୍ କରିବେ। ଭେରିଫିକେସନ୍ କରିବା ଦ୍ୱାରା ଆପଣଙ୍କ ନିଜ ନମ୍ବରରେ ମେସେଜ୍ OTP ଆସିବ। ଭେରିଫିକେସନ୍ କଲେ କ'ଣ କି ହେବ କି ଆପଣଙ୍କ ମୋବାଇଲ ଗୋଟେ ମେସେଜ୍ ଆସିବ, ସେଇଟା ଥମ୍ବନେଲ୍ ଲଗାଇବା ପାଇଁ ସହଜ ହେବ। ସେଥିପାଇଁ ଥମ୍ବନେଲ୍ ଭେରିଫାଏ କରିବା ନିଶ୍ଚୟ ଦରକାର। ତ କହିବାର ମୋଟିଭ୍ ହେଲା କ'ଣ କି ପ୍ରାୟ ପିଲା ୟୁଟ୍ୟୁବକୁ ଆସୁଛନ୍ତି, ଅଧାରୁ ଛାଡ଼ି ଦେଉଛନ୍ତି, 1K ହେଇପାରୁନି, 4K watch time ସେଥିପାଇଁ ଦରକାର। ବହୁତ କଷ୍ଟ। ୟୁଟ୍ୟୁବ୍ ଆସିବା ପୂର୍ବରୁ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ମୋଟିଭେସନ୍ ହେବାକୁ ପଡ଼ିବ। ଯାହାମାନଙ୍କର ହେଇଯାଉଛି ତ କାହିଁକିନା ତାଙ୍କର ହେଇଯାଉଛି, ତାଙ୍କର କଣ୍ଟେଣ୍ଟ ଭଲ ରହୁଛି, ଭିଡ଼ିଓ କ୍ୱାଲିଟି ଭଲ ରହୁଛି। ଆମ ପାଖରେ ଦେଖିପାରୁଥିବେ, ମୋର ଏଠି ଭଙ୍ଗା ଘର, ମୋର ଏଠି ଦେଖିପାରୁଥିବେ ହାତରେ ଗୋଟେ ଇୟରକଡ଼ ଧରିକି, ସମାନେ ଇୟରକଡ଼ ଧରିକି ଭିଡ଼ିଓ କରୁଛି। ତ ଏଥିରେ କିଏ ଦେଖିବ ଭିଡ଼ିଓ, କିଏ ଲାଇକ୍ କରିବ, କିଏ ସେୟାର କରିବ? ତ ଆପଣମାନଙ୍କୁ ଏଇଥିରୁ ଜାଣିପାରୁଥିବେ, ମୋ ପଛ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେମିତି ଖଣ୍ଡିଆ ଖାବରା ହେଇଛି। ଏ ଭିଡ଼ିଓ କିଏ ଦେଖିବ? ମାନେ ବାହାରକୁ ଏଇଟା ହେଉଛି ଗୋଟେ ଗାଉଁଲି। ଆକ୍ଚୁଆଲି ମୋ ଡିଟେଲ୍ସ ମୁଁ ଗୋଟେ ଗାଁ ଗୋଟେ ସେ ଗାଉଁଲି ଏଇଠି ଯିବୁ, ଲୋକମାନେ ଉଠୁଥିବେ, ଇଏ କରୁଥିବେ। ପ୍ରଥମେ ଆଗେ ଆପଣଙ୍କ କ୍ୟାମେରା ଆଗରେ କଥା କହିବା ଶିଖନ୍ତୁ, ଲାଜ କରନ୍ତୁ ନାହିଁ। ତାପରେ ହେଲା ମେନ୍ ଆସୁଛି ଥମ୍ବନେଲ୍ କେମିତି ବନେଇବା। ଆପଣମାନେ କମେଣ୍ଟରେ ଲେଖିଦେବେ। ତ ଏଇ ଭିଡ଼ିଓରେ ସବୁ ଡିଟେଲ୍ସ କିଛି କହିହେବ ନାହିଁ। ଆପଣମାନେ ନିଶ୍ଚୟ ଥମ୍ବନେଲ୍ରେ କମେଣ୍ଟରେ ଲେଖନ୍ତୁ, ଯାହାକି ମୁଁ ଡିଟେଲ୍ସ କହିଦେବି। ତ ଭିଡ଼ିଓ କେମିତି କରିବେ, ଆପଣଙ୍କର କିଛି କ୍ୟାମେରାରେ ଯେ କେଉଁ କ୍ୟାଟେଗୋରୀରେ ଆଗେ କରୁଛନ୍ତି ସେଇ ଅନୁସାରେ କରିବେ। କ୍ୟାଟେଗୋରୀରେ କ'ଣ କି ଆମର ରହୁଛି, ଆପଣ ଗେମିଂ କରିପାରିବେ, ନଚେତ ନ୍ୟୁଜ୍ ପଢ଼ିପାରିବେ। ଡେଲି ନ୍ୟୁଜ୍ ପଢ଼ିଲେ ଆପଣଙ୍କର ଭ୍ୟୁ ବି ଆସିବ। ଆପଣ ଭଲରେ ପଢ଼ିପାରିଲେ, ଥମ୍ବନେଲ୍ ଭଲ କଲେ ଆପଣମାନଙ୍କର ଭ୍ୟୁ ଭଲ ଆସିପାରିବ। ତ ତାପରେ ଆପଣଙ୍କ ଯାହାକି ଥମ୍ବନେଲ୍ କେମିତି ଲଗାହେବ ତ ଆପଣମାନେ ଜାଣିଛନ୍ତି। ଯଦି ନ ଜାଣିପାରୁଛନ୍ତି, ଭିଡ଼ିଓ ସେଥିପାଇଁ ବନେଇଦେବେ, ଆପଣମାନେ ଏଠି ଯାଇକି ଦେଖିପାରିବେ। ତାପରେ ରହିଲା ଆପଣଙ୍କର ଗପ କହିପାରିବେ, ସଙ୍ଗ ବୋଲିପାରିବେ, ଗୀତ ଛାଡ଼ିପାରିବେ। ଆପଣ ଜାଣିଛନ୍ତି ତ ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍ ଆସିବ କପିରାଇଟ୍ କରିଲେ। ଯାହାକି ଆପଣମାନେ ମେନ୍ ଟ୍ରିକ୍ ହେଲା ସର୍ଚ୍ଚରେ ଆସିପାରୁଥିବା ଦରକାର। ସର୍ଚ୍ଚରେ ନ ଆସିଲା ୟୁଟ୍ୟୁବ୍ର କିଛି ହେବନି। ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ ଯାହାକି ସର୍ଚ୍ଚରେ ଅଧିକ ଲୋକମାନେ ସର୍ଚ୍ଚ ଅଧିକ କରୁଛନ୍ତି। ସର୍ଚ୍ଚ ଇଞ୍ଜିନରେ ଯଦି ଆସିଲା ହେରି, ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭାଇରାଲ୍ ହେବ। ସେ ଯେମିତିକା ଭିଡ଼ିଓ ହେବ, ଆପଣଙ୍କ ଭିଡ଼ିଓରେ କେବଳ ଦମ୍ ଥିବା ଦରକାର। ଇଏ ହେଉଛି ମୋଟିଭ୍। ଆପଣମାନେ ପ୍ଲିଜ୍ ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି, ଯିଏ ବି ଦେଖୁଛ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯିଏ ବି ୟୁଟ୍ୟୁବ୍ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ୟୁଟ୍ୟୁବ୍ ଗୋଟେ ଖୋଲନ୍ତୁ। ୟୁଟ୍ୟୁବ୍ ଖୋଲିବା ଦ୍ୱାରା ଆପଣମାନଙ୍କର ଫାଇଦା ଇଏ ହେବ କି ଲକଡାଉନ୍ ଜାଣିଛନ୍ତି ତ, ସାରା ଲକଡାଉନ୍ ଏବେ ଯାହା ବି କିଛି ଟ୍ରାଏ ତ କରିବା ଦରକାର। ଟ୍ରାଏ କଲେ ଅସୁବିଧା କ'ଣ? ତ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବ କେତେ ଭ୍ୟୁ ଆସୁଛି, କେତେ ଲାଇକ୍ ଆସୁଛି, କେତେ ସବସ୍କ୍ରାଇବ୍ ବଢ଼ୁଛି, ଆପଣମାନେ ଜାଣିବେ। ତ ଏମିତି କଲା ପରେ ଆପଣ ଗୋଟେ ଗୋଟେ ପ୍ରକାର ଭିଡ଼ିଓ ବନାନ୍ତୁ, ଯାହାକି ଗପ ବି ବନାଉଛି ତ ମୁଁ ଗପ ବନେଇବି, 150 60 ବନେଇବି, ଦେଖିବା ଭ୍ୟୁ ଆସୁଛି କି ନାହିଁ। ତାପରେ ଯାଇକି ଅଲଗା କାଟେଗୋରୀକୁ ଯିବି। ଇଏ ହେଉଛି ମୋଟିଭ୍। ଆପଣ ଭିଡ଼ିଓ ପସନ୍ଦ ରଖିଲେ ନିଶ୍ଚୟ ଲାଇକ୍ କରନ୍ତୁ। ପ୍ରଥମେ ଯଦି ଚ୍ୟାନେଲ୍ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।